ଲାଗିଲା ଏ ନରସିଂହପୁର ଗୀତା ପାଠଶାଳା ଏଠି ଯେଉଁ ପରିବେଷଣ କଲେ ଆପଣ?
ସମସ୍ତ ଗୁରୁଜନମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ ଏବଂ ମୋର କଳାକାର ଭାଇ ଭଉଣୀମାନଙ୍କୁ ଗାୟିକା ମା ପଦ୍ମା ତିଲୋତ୍ତମା ଓଝାଙ୍କର ଯେଉଁ ଆଧ୍ୟାତ୍ମିକ ଲାଇନ ଗତି କରିଛନ୍ତି, ତାଙ୍କରି ସାଙ୍ଗରେ ମୁଁ ଗୋଟିଏ ସଙ୍ଗୀତ ଆଜି ସେ ଆଧ୍ୟାତ୍ମିକ ଲାଇନକି ମୁଁ ବି ଆଦରି ନେବାକୁ ବହୁତ ମୋର ଇଚ୍ଛା ମଧ୍ୟ, ମୁଁ ଆଦରି ନେବି। ମୁଁ ସତ କହୁଛି, ଏମିତି ଜିନିଷ ଏମିତି ମୁଁ ଜାଣିନଥିଲି। ମୁଁ ଅନ୍ଧାର ପଙ୍କରେ ବୁଡ଼ି ରହିଥିଲି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଆସିବା ଦ୍ୱାରା, ଏ ପାଲା ବୋଲିବା ଦ୍ୱାରା ବହୁତ ଆଶ୍ରମ ଯାଇଛି, ଭଉଣୀମାନଙ୍କୁ ଭାଇମାନଙ୍କୁ ଦେଖିଲି, ଏତେ ଏତେ ସ୍ନେହ ମମତା ତାଙ୍କ ଭିତରେ ରହିଛି ଯେ ଭରିପୂର୍ଣ୍ଣ କହିଲେ ନ ସରେ। ଜୀବନରେ ସବୁକିଛି ଜନ୍ମଠାରୁ ଏ ପର୍ଯ୍ୟନ୍ତ ମୋତେ ଆସିକି 44 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଏମିତି ଜ୍ଞାନ ବିଷୟରେ ଜାଣିନଥିଲି। ଆଜି ମୋ ଆଖି ଖୋଲି ଦେଇଛନ୍ତି ମୋର ଭଉଣୀ ତିଲୋତ୍ତମା ଓଝା। ତେଣୁ ମୁଁ ଚାହୁଁଛି ସେଇ ବାବା, ସେଇ ପରମାତ୍ମାଙ୍କ ସାଙ୍ଗରେ ମୋର ଏ ଆତ୍ମାଟା ଲୀନ ହେଇଯାଉ, ଏତିକି ମୋର କାମନା ଏବଂ ମୋର ଶୁଭ କାମନା।